ଆଉ ପାଦେ ଆଗକୁ ବଢ଼ିବା ପାଇଁ ଯାଉଛି ଭାରତ। ଏବେ ଆମରି ଦେଶ ସେହି ଶକ୍ତି ହାସଲ କରିବା ପାଇଁ ମନ ବଳାଇଛି, ଯାହା ପାକିସ୍ତାନର ଧଜିଆ ଉଡ଼ାଇଦେବ। ସେହିଭଳି ଚୀନକୁ ଚେକ୍ ଦେବାରେ ସଫଳ ହେବ। ରୁଷିଆର ପଞ୍ଚମ ପିଢ଼ିର ଅତ୍ୟାଧୁନିକ ଷ୍ଟିଲ୍ଥ ଯୁଦ୍ଧ ବିମାନ ସୁଖୋଇ SU-57 କିଣିବା ପାଇଁ ଚିନ୍ତା କରୁଛନ୍ତି ଭାରତ ସରକାର। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 40ଟି SU-57 କିଣିବା ପାଇଁ ଅର୍ଡର ଦେଇପାରନ୍ତି କେନ୍ଦ୍ର ସରକାର।
ଆକାଶରେ ବଢ଼ିବ ଭାରତର ଦମ। ବାୟୁସେନାରେ ସାମିଲ ହେବ ରୁଷିଆର SU-57। 40 stealth ଯୁଦ୍ଧ ବିମାନ କିଣିବାକୁ ପ୍ରସ୍ତୁତ ଭାରତ। ଚୀନ ପାକିସ୍ତାନର J-20କୁ ମାତ ଦେବ ନୂଆ ଶିକାରୀ। ଭାରତୀୟ ଆକାଶର ନୂଆ ସୁପର ହିରୋ, ଶତ୍ରୁ ପାଇଁ ସାଜିବ କାଳ ରୁଷିଆର ଷ୍ଟିଲ୍ଥ ଫାଇଟର SU-57।
Operation ସିନ୍ଦୁର ପରେ ଭାରତୀୟ ବାୟୁସେନା ଅନୁଭବ କରିଛି ଯେ କେବଳ ଶତ୍ରୁ ସହିତ ଲଢ଼େଇ କରିବା ପର୍ଯ୍ୟାପ୍ତ ନୁହେଁ, ଶତ୍ରୁର ରାଡାରରୁ ମଧ୍ୟ ବଞ୍ଚିବା ନିହାତି ଜରୁରୀ। ତେଣୁ ଭାରତୀୟ ବାୟୁସେନା ରୁଷିଆ ପାଖରୁ SU-57 ପଞ୍ଚମ ପିଢ଼ିର ଷ୍ଟେଲ୍ଥ ଫାଇଟର ଜେଟ୍ କିଣିବା ପାଇଁ ଯୋଜନା ପ୍ରସ୍ତୁତ କରିଛି।
ଚୀନ ପାଖରେ J-20 ଭଳି ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ରହିଛି। ଏହାକୁ ପାକିସ୍ତାନ କିଣିବା ପାଇଁ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଓ ଫିଲ୍ଡ ମାର୍ଶାଲ ଅସୀମ ମୁନିର ପ୍ଲାନ୍ କରୁଛନ୍ତି। ଏହାର ମୁକାବିଲା କରିବା ପାଇଁ ଭାରତ ନିଜସ୍ୱ AMCA ବିମାନ ତିଆରି କରୁଥିଲେ ମଧ୍ୟ ଏହା 2035 ପୂର୍ବରୁ ସେନାରେ ସାମିଲ ହେବା କଷ୍ଟକର। ଏଭଳି ସ୍ଥିତିରେ SU-57 Bharat ପାଇଁ ପାଲଟିବ ଏକ ବଡ଼ ଶକ୍ତି। ସେଥିପାଇଁ ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ଭାରତ ସରକାର 40ଟି SU-57 fighter jet କିଣିବାକୁ ଆରମ୍ଭ କରିଛନ୍ତି ପ୍ରସ୍ତୁତି।
ପଞ୍ଚମ ପିଢ଼ିର ଫାଇଟର ଜେଟ୍ SU-57 କେବଳ ଶତ୍ରୁର ରାଡାରରୁ ଲୁଚି ରହି ଆକ୍ରମଣ କରିବାରେ ସକ୍ଷମ ତା ନୁହେଁ, ଏହି ଫାଇଟର ଜେଟ୍ରେ ରହିଥିବା ରାଡାର ଅବଜର୍ଭେସନ ମ୍ୟାଟେରିଆଲ ଏବଂ ସ୍ୱତନ୍ତ୍ର ଏଭିଓନିକ୍ସ ଯୋଗୁଁ ଏହା ଶତ୍ରୁର ରାଡାରରେ ଲୁଚି ରହି ଆକ୍ରମଣ ମଧ୍ୟ କରିପାରେ।
ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଏବେ ବଡ଼ ବଡ଼ ଶକ୍ତିକୁ ଚ୍ୟାଲେଞ୍ଜ କରୁଥିବା ବେଳେ ବର୍ତ୍ତମାନ ଏହି କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିବା ପାଇଁ ମନ ବଳାଇଛି। ଆଗାମୀ ଦିନରେ ଏହି ଡିଲ୍ ଚୂଡ଼ାନ୍ତ ହେଲେ ଭାରତୀୟ ବାୟୁସେନା କେବଳ ଦକ୍ଷିଣ ଏସିଆ ନୁହେଁ, ବରଂ ସାରା ବିଶ୍ୱରେ ନିଜର ପ୍ରଭାବ ବିସ୍ତାର କରିବାରେ ସଫଳ ହେବ। Bureau report, News 18 Odia.